Audio Jungle. Audio Jungle.
ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲକୁ ସ୍ୱାଗତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଂଚାୟତ ବାଲିସାହି ଗ୍ରାମର ନିରାଶ୍ରୟା ଗରିବ ବିଧବା ମହିଳା ଉର୍ମିଳା ନାୟକଙ୍କର ବାସଗୃହଟି ଗତ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଘରଟି ଭାଙ୍ଗିଯିବା ଫଳରେ ଉର୍ମିଳା ପଡ଼ିଶା ଘର ବାରଣ୍ଡାରେ ଆଶ୍ରୟ ନେଇଛନ୍ତି। ସରକାରଙ୍କ ତରଫରୁ ମିଳୁଥିବା ଭତ୍ତା ଓ 5 କେଜି ଚାଉଳ ସମୁଦ୍ରକୁ ଶଂଖେ ଭଳି ନ୍ୟାୟରେ ଓଳିଏ ଖାଇ ଓଳିଏ ଉପାସରେ ଦିନ କାଟୁଛନ୍ତି ଏହି ଗରିବ ମହିଳା। ଗରିବମାନଙ୍କ ପାଇଁ ସରକାର ଅନେକ ଯୋଜନା କରୁଥିଲେ ମଧ୍ୟ ଉର୍ମିଳାଙ୍କ ପାଇଁ ସେସବୁ ଯୋଜନା ଅପହଞ୍ଚ ଭଳି ମନେହୁଏ। ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଏମାନଙ୍କ ପାଖରେ ପହଞ୍ଚି ପାରିନି ପ୍ରଶାସନ। ପକ୍କା ଘର ଖଣ୍ଡିଏ ପାଇବା ପାଇଁ ଅନେକ ଥର ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ ତାଙ୍କ ଆକୁଳ ନିବେଦନ ଯେ ପ୍ରଶାସନ କାନରେ ପଡ଼ିଛି ଏ କଥା କାହିଁ ମନେ ହେଉନାହିଁ। ସରକାର 5Tର ଡିଣ୍ଡିମ ପିଟୁଥିଲା ବେଳେ ମହାମାନ୍ୟ 5T ସଚିବ ଏଥିପ୍ରତି ଦୃଷ୍ଟି ଦେବାକୁ ଉର୍ମିଳା ଅନୁରୋଧ କରିଛନ୍ତି।